ଥମୁନି ଯାତ୍ରା କଳାକାରଙ୍କୁ ନେଇ ବିବାଦ। ନରି ପଣ୍ଡା ଓ ଅନନ୍ତ ଧଳଙ୍କ ବିବାଦରେ ଆସିଲା ନୂଆ ଟ୍ୱିଷ୍ଟ। ବାପାଙ୍କ ପାଇଁ ମୁହଁ ଖୋଲି ସାମ୍ନାକୁ ଆସିଲେ ଝିଅ। କହିଲେ, ବାପାଙ୍କୁ ଅଯଥା କରାଯାଉଛି ବଦନାମ। ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡା ଓ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ଧଳଙ୍କ ବିବାଦରେ ଆସିଛି ନୂଆ ଟ୍ୱିଷ୍ଟ। ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ପାଇଁ ବାହାରିଛନ୍ତି ତାଙ୍କ ଝିଅ ନିହାନି। ବିଭିନ୍ନ ଗଣମାଧ୍ୟମରୁ ଆରମ୍ଭ କରି ସୋସିଆଲ ମିଡିଆ ଯାଏଁ ସବୁଠି ଏବେ ଚାଲିଛି ତୁଳସୀ ମାଲିକ ଅନନ୍ତ ଧଳ ଓ ଯାତ୍ରା ଅଭିନେତା ନରି ପଣ୍ଡାଙ୍କୁ ନେଇ ଚର୍ଚ୍ଚା। ଆଉ ଏନେଇ ଏବେ ମୁହଁ ଖୋଲିବା ସହ ନିଜ ବାପାଙ୍କ ନାଁ ଆଉ ଖାଲିରେ ବଦନାମ ନ କରିବାକୁ କହିଛନ୍ତି ଝିଅ ନିହାନି। ସେ ନିଜ ବାପାଙ୍କ ଉପରେ ଲାଗିଥିବା ଆରୋପକୁ ମିଥ୍ୟା ବୋଲି କହିଛନ୍ତି। ସେ କହିଛନ୍ତି ଯେ ସୋସିଆଲ ମିଡିଆରେ ତାଙ୍କ ବାପାଙ୍କ ନାଁରେ କିଛି ନ ଜାଣି ବା ସତ୍ୟାସତ୍ୟ ଘଟଣା କଣ ତାହା ନ ଜାଣି ଗପି ଚାଲିଛନ୍ତି, ମିଥ୍ୟା ଆରୋପ ଲଗାଇଛନ୍ତି। ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ ନିଜ ବାପାଙ୍କ କ୍ୟାରିୟର ଆରମ୍ଭ ବିଷୟରେ ବି ସବୁକିଛି ଜଣାଇଛନ୍ତି। କିପରି ଅନ୍ୟ ଯାତ୍ରା ମାଲିକଙ୍କ ସହ ନରୀଙ୍କ ସମ୍ପର୍କ ରହିଛି, କିପରି ଦିନରାତି ପରିଶ୍ରମ କରି ଘର ପାଇଁ ଦି ପଇସା ରୋଜଗାର କରି ନିଜ ପରିବାର ଚଳାଉଛନ୍ତି, କିପରି ତିନି ତିନିଟା ପିଲାଙ୍କୁ ପାଠ ପଢ଼ାଇ କିପରି ବଡ଼ ମଣିଷ କରାଇଛନ୍ତି, ଏସବୁ କିଛି ସୋସିଆଲ ମିଡିଆରେ ମୁହଁ ଖୋଲି କହିଛନ୍ତି ତାଙ୍କ ଝିଅ। ତୁଳସୀ ଗଣନାଟ୍ୟର ମାଲିକଙ୍କ ଦୁର୍ବ୍ୟବହାରକୁ ସହି ପାରିନାହାନ୍ତି ହାସ୍ୟ ଅଭିନେତା ନରି। ଦିନେ ଯାତ୍ରା ମଞ୍ଚରେ ସମସ୍ତଙ୍କୁ ହସାଉଥିଲେ, ଆଉ ଏବେ କିପରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯାତ୍ରା ମାଲିକଙ୍କ ଠାରୁ ମାନସିକ ଓ ଶାରୀରିକ ନିର୍ଯାତନା ପାଇ ଏବେ ଗୁମୁରି ଗୁମୁରି କାନ୍ଦୁଛନ୍ତି ଯାତ୍ରା ଜଗତର ପ୍ରସିଦ୍ଧ ହାସ୍ୟ ଅଭିନେତା ନରି ପଣ୍ଡା। ସେପଟେ ନରି ପଣ୍ଡାଙ୍କ ସପକ୍ଷରେ ବାହାରିଛନ୍ତି ପୁରା ଯାତ୍ରା କମିଟି ମହାସଂଘ। ନରୀଙ୍କୁ ଦୃଢ଼ ସମର୍ଥନ କରିଛନ୍ତି ବରିଷ୍ଠ ଯାତ୍ରା କଳାକାର ଦୈତାରୀ ପଣ୍ଡା। ଯାତ୍ରା କଳାକାର ଓ ମାଲିକଙ୍କ ମଧ୍ୟରେ ଚାଲିଥିବା ପାଲାକୁ ସମାଧାନ କରିବା ପାଇଁ ମହାସଂଘର ସଂଯୋଜକ କହିଛନ୍ତି, ଯଦି କଳାକାରଙ୍କ ଉପରେ ଏଭଳି ମିଥ୍ୟା ଅଭିଯୋଗ ଲାଗେ, ତେବେ କଳାକାରଙ୍କ ଦୁଃଖ କିଏ ବୁଝିବ? ସେପଟେ ଏସବୁ କଥାକୁ ଖଣ୍ଡନ କରିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ। ସେ କହିଛନ୍ତି, ଏସବୁ କଥା ସେ କହିନାହାନ୍ତି, ତାଙ୍କ ନାଁରେ ମିଛ କଥା କହୁଛନ୍ତି ନରି ପଣ୍ଡା। ଏଭଳି ଦୁଇ ଜଣ ଦୁଇ ଜଣଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ତେବେ କିଏ ସତ କହୁଛି ଏବଂ କିଏ ମିଛ, ତାହା ତ ଆଗକୁ ଜଣାପଡ଼ିବ। ସେପଟେ ନରି ପଣ୍ଡାଙ୍କ ଓକିଲ କହିଛନ୍ତି ଯେ ଖୁବ୍ ଶୀଘ୍ର କୋର୍ଟକୁ ଟଣା ହେବେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ। ବ୍ୟୁରୋ ରିପୋର୍ଟ, ଓଲି ଡିଜିଟାଲ।